ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ ଅବଧି। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ପରେ ମିଳିଲା ସଂକେତ। ପ୍ରଧାନମନ୍ତ୍ରୀ କହିଲେ, ବର୍ତ୍ତମାନ ସ୍ଥିତିରେ ଜୀବନ ଓ ଅର୍ଥନୀତି ଉଭୟ ଗୁରୁତ୍ୱପୂର୍ଣ୍ଣ। ନବୀନ ରଖିଲେ ତିନି ପ୍ରସ୍ତାବ। ବିଶ୍ୱର 210 ଦେଶରେ କୋଭିଡ ତାଣ୍ଡବ। ଲକ୍ଷେ ଟପି ଆଗକୁ ମାଡ଼ି ଚାଲିଛି ମୃତ୍ୟୁ ସଂଖ୍ୟା। 16 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆମେରିକାରେ ଦିନକରେ ଗଲା 2000ରୁ ଅଧିକ ଜୀବନ। ଫ୍ରାନ୍ସ, ସ୍ପେନ୍ ଓ ଜର୍ମାନୀରେ ସ୍ଥିତି ଗମ୍ଭୀର। ବିନା ଲକ୍ଷଣରେ ବି କାହା ଦେହରେ ଥାଇପାରେ କରୋନା ଭୂତାଣୁ। ରାଜ୍ୟରେ 80% ଆକ୍ରାନ୍ତ ଲକ୍ଷଣହୀନ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ସୂଚନା, ଚିକିତ୍ସିତ 37 ଜଣଙ୍କ ମଧ୍ୟରୁ 35 ବି ଭଲ ଅଛନ୍ତି। ଏପଟେ ଭୁବନେଶ୍ୱରର ପାଞ୍ଚଟି ସ୍କୁଲରେ ନମୁନା ସଂଗ୍ରହ। କରୋନାକୁ ଭୟ ନୁହେଁ, ବିଜୟ ପାଇଁ ଦରକାର ଦୃଢ଼ ମନୋବଳ। ରାଜ୍ୟରେ 50 ଆକ୍ରାନ୍ତରୁ 12 ସୁସ୍ଥ ହେବାରୁ ବଢ଼ିଲା ଆଶା। କୋଭିଡ କବଳରୁ ଦେଶରୁ 652 ଏବଂ ବିଶ୍ୱରୁ ମୁକୁଳିଲେଣି ପ୍ରାୟ 4 ଲକ୍ଷ ଆକ୍ରାନ୍ତ। ଚର୍ଚ୍ଚାରେ କରୋନା ବିରୋଧୀ ମହିଳା ଯୋଦ୍ଧାଙ୍କ କାହାଣୀ। ମାଟର୍ନିଟି ଲିଭ୍ ନ ନେଇ ସନ୍ତାନ ଜନ୍ମର ମାସକ ପରେ ଡ୍ୟୁଟିରେ ଜଏନ୍ କଲେ ବିଶାଖାପଟ୍ଟନମ ମ୍ୟୁନିସିପାଲିଟିର କମିଶନର। ଶିଶୁକୁ କୋଳରେ ଧରି କରୁଛନ୍ତି ସହରବାସୀଙ୍କ ସେବା। ଲକଡାଉନରେ ବି ଚାଲିବ ଚାଷ କାମ। ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ଫସଲ ଅମଳଠୁ ନେଇ ମଣ୍ଡିରେ ଧାନ ବିକ୍ରି ଯାଏଁ ସମସ୍ୟାରେ ଚାଷୀ। ପୋଲିସ ଭୟରେ ବିଲକୁ ଯିବାକୁ ବି ଡର। ଏପଟେ କଟକଣାରୁ ବାଦ୍ ପଡ଼ିଲା ମତ୍ସ୍ୟ ଚାଷ, ଫିସ୍ ପ୍ରୋସେସିଂ ୟୁନିଟ୍। ଦିନକ ପରେ ପଣା ସଂକ୍ରାନ୍ତି। ସମାଗମ ରୋକିବାକୁ ଝଙ୍କଡ଼ର ମା ଶାରଳାଙ୍କ ପୀଠ ସମେତ ଜଗତସିଂହପୁରର ସାତଟି ମନ୍ଦିରରେ 144 ଧାରା ଜାରି। ଏପଟେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଲାଗି ଖଳାରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ ରଥକାଠ।